ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ବା ସାଟ୍କୁ ବନ୍ଦ କରିବା ଲାଗି ସରକାରଙ୍କ ପଦକ୍ଷେପକୁ ନିନ୍ଦା କରିଛି ଭାରତୀୟ ଜନତା ପାର୍ଟି ବିଜେପି। ରାଜ୍ୟ ସରକାରଙ୍କର ଏହା ଏକଛତ୍ରବାଦୀ ନୀତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଏହି ଅଭିଯୋଗ ଆଣିଛନ୍ତି ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ଆଜି ଏକ ପ୍ରେସ୍ ମିଟ୍ରେ ରାଜ୍ୟ ସରକାରଙ୍କ ପଦକ୍ଷେପ କର୍ମଚାରୀ ଏବଂ ଲୋକ ବିରୋଧୀ ବୋଲି ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ବିଜେପି ସହିତ ମେଣ୍ଟ ଥିବାବେଳେ ବିଜେଡି ଏଭଳି ଚକ୍ରାନ୍ତ କରିଥିଲା ଏବଂ ସେ ଏହାକୁ ବିରୋଧ କରିଥିଲେ ମଧ୍ୟ ବୋଲି କହିଛନ୍ତି। ତେବେ ବିଜେପି କ୍ଷମତାକୁ ଆସିଲେ ସାଟ୍କୁ ପୁନର୍ବିନ୍ୟାସ କରାଯିବ ବୋଲି ସେ କହିଛନ୍ତି। ସାଟ୍ର କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ଅବସର ପରେ ଏବେ ଜଣେ ମାତ୍ର ସଦସ୍ୟ ଅଛନ୍ତି ଏବଂ ଯେଉଁଠିକି 8 ଜଣ ସଦସ୍ୟ ରହିବା କଥା, ଏବେ ସାଟ୍ ଅଧୀନରେ ଥିବା 4ଟି ବେଞ୍ଚରେ ଚାଲିଥିବା ମାମଲାର ଶୁଣାଣି ଏହି ଏକମାତ୍ର ସଦସ୍ୟଙ୍କ ଦାୟିତ୍ୱରେ ଅଛି। ସେପଟେ ଏନେଇ ସରକାର କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଶାସନିକ ପ୍ରାଧିକରଣ ସ୍ୟାଟ୍ ତାକୁ ବନ୍ଦ କରିବା ପାଇଁ ସରକାର ଏକ ପଦକ୍ଷେପ ନେଇଛନ୍ତି। ସ୍ୟାଟ୍ ହେଇଥିଲା ଏଇଥିପାଇଁ ଯେ ହାଇକୋର୍ଟରେ ହେଭି ପେଣ୍ଡେନ୍ସି ରହୁଛି ଏବଂ ଏମାନଙ୍କର ଯେଉଁ ବ୍ୟବସ୍ଥା ଅଛି ଚାକିରି, ଯେମିତି ଗୋଟେ ପ୍ରମୋସନ୍ ହେଲା, ଟ୍ରାନ୍ସଫର ହେଲା, ଯେଉଁଥିରେ ତୁରନ୍ତ ଯଦି ନ୍ୟାୟ ଦିଆ ନଯିବ ତାହେଲେ ସେ ନ୍ୟାୟର କିଛି ଅର୍ଥ ରହିବ, ସେ ନ୍ୟାୟ ପାଇବ। ବିଜେଡ଼ି ବିଜେପି ସରକାର ଥିଲା ସେତେବେଳେ ବି ୟାକୁ ବନ୍ଦ କରିଦେବା ପାଇଁ ଚେଷ୍ଟା ହେଲା। ଯେତେବେଳେ ସେତେବେଳେ ତ ମୁଁ ଆଇନ ବିଭାଗ ମନ୍ତ୍ରୀ ଥିଲି ଏବଂ ଆଇନଜୀବୀମାନେ ସ୍ୱାଭାବିକ ଭାବରେ ଆସି ମୋତେ ଭେଟିଥିଲେ ଏବଂ ମୁଁ କହିଲି ଏଇଟା ବନ୍ଦ ହେଇପାରିବନି, ବନ୍ଦ ହେଲାନି, ରହିଲା। 9/9/2015ରେ କ୍ୟାବିନେଟ୍ରେ ବସିକିରି ପୁଣି ଆଉ ଗୋଟେ ନିଷ୍ପତ୍ତି ନେଇଗଲେ ଯେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲକୁ ବନ୍ଦ କରିଦିଆଯିବ। ଏବଂ ଏ ସରକାର ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ଯେଉଁ ନିଷ୍ପତ୍ତି, ସେଥିରେ ନ୍ୟାୟ ତ ଦେବେ ନାହିଁ, ନ୍ୟାୟକୁ ଛଳ।